ଯୋଡ଼ି ନଥିଲେ। ଯେମିତି ସେ ଛାପାରେ ବାହାରୁଛି ଅମିତାଭ ବଚ୍ଚନ, ହେମା ମାଳିନୀ। ଏ ଅଲଜ୍ଜା, ପାଟି ଶୁଣିଲନି, ଅଲଗା ହୁଅ ବେ।
ଅପୂର୍ବା, ଆମ ପଛରେ ବିଲେଇ ବୋବଉଛି ନା କୁକୁର ଭୁକୁଛି ଦେଖିଲ?
ହଁ ବେ, ମଣିଷ ସ୍ୱର ତତେ ବିଲେଇ କୁକୁର ସ୍ୱର ଭଳିଆ ଶୁଭୁଛି। ଏଇଟା ବି
ଇଏ ଶ୍ୱଶୁର ବାପା, ଜୁହାର ଜୁହାର। ଆଜିକି 7-8 ଦିନ ହେଲା ଜୁହାର ହେଇନି, ସେଇଥିପାଇଁ ଅବାଗିଆ ଲାଗୁଛି ମତେ। ଜୁହାର ଜୁହାର।
ତ 14 ପୁରୁଷରେ କେହି କାହାରିକି ଜୁହାର ହେଇଥିଲେ ନା?
କଣ ଶ୍ୱଶୁର ବାପା, ଆଜି ଭାରି ହାପି ହାପି ଲାଗୁଛ?
ହଁ।
ମାର୍କେଟ ଫାର୍କେଟ ବୁଲାବୁଲି କରିକି ଆସିଲଣି, କଥାବାର୍ତ୍ତାରୁ ଜଣା ପଡୁଛି ଗୋଡ଼ ତଳେ ଲାଗୁନି। କଣ ସାନ ବୋଉ ଘରକୁ ଆସିଛି ବୋଲି?
ହଁ, ଠିକ ତ ଧରି।
ଆଚ୍ଛା, ଶ୍ୱଶୁର ବାପା, ଏଠି ମତେ ଟିକେ ଜଷ୍ଟ ସାଇଜ କଲ।
କଣ?
ଟିକେ ସାଇଜ କରିବ କି?
ହଁ, କହୁନୁ।
ଆଚ୍ଛା, ତମ 14 ପୁରୁଷ ଯାକ କଣ ଏମିତି ଘରେ ନ ଜଣେଇକି ବାହା ହୁଅନ୍ତି?
ହଁ।
ଭଲ ତ।
ତମର ଏ ଝିଅ ଖଣ୍ଡିକ କାହାକୁ ନ ଜଣେଇକି ମତେ ବାହା ହେଲା।
ଅଲଜ୍ଜାଟା ତମ।
ତମ ପୁତୁରା ଖଣ୍ଡିକ ଗୋଟେ ବେଶ୍ୟାକୁ ସାଙ୍ଗରେ ଧରିକି ଚାଲି ଆଇଲା। ଶେଷକୁ ସାନ ବୋଉ ଥିଲା, ସେ ଗୋଟେ ଭଲ ପାଣି ଟାଙ୍କି ନେଇକି ଆଇଛି।
ଯେ ସେମିତି କରନ୍ତି ସେ ଘରେ ରହିପାରନ୍ତିନି। ନନ୍ଦିନୀ ଅବସ୍ଥା ନିଜ ଆଖିରେ ଦେଖିଲୁ ତ? ୟା ପରେ ତୋ ପାଳି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳେଇ ଯା।
ବାପା, ତମେ ମୁଣ୍ଡ କଣ ଖରାପ ହେଇଗଲାଣି?
ବାହାର। କାହିଁକି ଲୋ?
ସବୁବେଳେ କଣ ପଲବତୀକୁ ଗଲୁ ବାଲ କରିଦଉଛ?
ନା, ରହ ରହ, ହେଲେ ମୁଁ କାଲି ନିଜେ ଆଖିରେ ଦେଖି।
କଣ ଦେଖିଲ?
ସବୁଦିନେ କ୍ଷୀର ଇଏ ଲୁଚିକି ପିଇ ଦଉଛି, ବିଲେଇ ନାଁରେ ମାହାଳିଆକୁ ଦଉଛି।
ପଲବତ।
ହେ ମୁଁ ତ ଆମେ ଶୁଖିଲା ରୁଟି ଖାଉଛୁ, ଇଏ ତାର ଏଠି ଏଇ ଅଖା ଫେରେଇ ଆଣି ତା କୁଣ୍ଡା ଟ୍ରକ ପହଞ୍ଚିନି, 2 ଘଣ୍ଟା ପରେ ପହଞ୍ଚିବ।
ହେଲେ ଚୋରଟା।
ଇଏ ଯିବ, କୁଣ୍ଡା ଆଣିଲେ ମୋ ଜର୍ସି ଗାଈ ଖାଇବ, ମୁଁ ଆଉ ଯାଇପାରିବିନି। ରହୁ, ଖାଉ, ଘର ପୁଅ ରହିଲା, ଖାଇଲା, କାମ କଲା।
ଆହା, ଶ୍ୱଶୁର ବାପା, କେତେ ସମ୍ମାନ ଜ୍ଞାନ ତମର।
କାହିଁକି?
ତମ ଜ୍ୱାଇଁକି ତମେ କେତେ ସମ୍ମାନ ଦଉଛ।
କଣ?
ଆହା, ମୁଁ ମରି ଯାଉଥାଏ। ଆହା, ଆଜି କୁଣ୍ଡା ପାଇଁ ପଠେଇଲ, ତାପରେ ଦିନ ଦଣ୍ଡା ପାଇଁ ପଠେଇବ, ତାପରେ ଦିନ ଅଣ୍ଡା ପାଇଁ ପଠେଇବ, ତାପରେ ଦିନ କୁଣ୍ଡ ପାଇଁ ପଠେଇବ, ତାପରେ ଦିନ ତମ ଜର୍ସି ଗାଈ କୁଣ୍ଡା ନ ଖାଇଲା ମୋର କଣ ହେଲା?
ତୁ କାହିଁ ଏଠି ପଡ଼ିଛୁ କି? ଖାଇ ବାହାର ମୋ ଘରୁ, ମୋ ଘରୁ ବାହାର ତୁ।
ନା ବାପା।
ହେଁ?
ମୋ ପଲବତ କୁଆଡ଼େ ଯାଇପାରିବେନି। ମୁଁ ଯୋଉଠି ରହିବି, ମୋ ସ୍ୱାମୀ ମୋ ଛାଙ୍ଗରେ ଛାଙ୍ଗ ହେଇକି ରହିବ।
ମୋ ବାହାରେ ଯା ଯୋଉଠି ମୁଁ ସେଇଠି।
ଆମେ ଛାଙ୍ଗ ହେଇକି ରହିବୁ।
ହଁ, ଭୁଲ ମୁଁ କରିଛି।
କଣ ହେଇଛି?
ତତେ ଘରେ ରଖିବାଟା ମୋର ବିରାଟ ଭୁଲ।
ବାପା, ମୁଁ କୁଆଡ଼େ ଯିବି?
ଝିଅ ଜନ୍ମ ତ ଶାଶୁ ଘରକୁ, ତୁ ଆଜି ତା ସାଙ୍ଗରେ ଯା।
ବାପା, କଣ ଭୁଲ ହେଇଛି ବାପା?
ତୁ ଦି ଜଣ ବାହାର ମୋ
ବାପା, ମୋ
ନା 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 ଶ୍ୱଶୁର ବାପା, ନା, ଏମିତି ନିଷ୍ଠୁର ନିଷ୍ପତ୍ତି ନିଅ ନା ନା ନା। କଥା ଯେତେବେଳେ ମୋ ପାଖରୁ ଯାଇ ତା ପାଖରେ ପଡ଼ିଲାଣି, ତେଣୁ ସେ ଘର ଝିଅ ତାର ଘରେ ରହୁ, ମୁଁ ପର ପୁଅ ସାଇ ଯାଇକି ପଳଉଛି।
ହଁ, ଯା।
କୁଆଡ଼େ ଯିବ?
ମୁଁ ପଳେଇବି।
ଯାଉନୁ।
ପଲବତ।
ଶ୍ୱଶୁର ବାପା, ମୁଁ ପଳେଇବି।
ହଁ।
ବେ ଯାଉନୁ। ହଁ?
ସବୁବେଳେ ଗୋଟେ କଣ ପଲେଇବି ପଲେଇବି କହୁଛ।
ଅପୂର୍ବା, ମୁଁ ଚାଲିଯିବି।
ନା, ମତେ ଛାଡ଼ି ତମେ ଯାଉନି।
ଶ୍ୱଶୁର ବାପା, ମୋ ଭଳିଆ ଜ୍ୱାଇଁ ଆଉ ପାଇବନି।
ବେ ଭାଗ୍ୟ ଖରାପ ପଡ଼ିଲେ ତୋ ଭଳିଆ ଜ୍ୱାଇଁ ମିଳନ୍ତି।
ତମ ଝିଅ ହଇରାଣ ହେଇଯିବ।
ବେ ସେ ଯେମିତି କର୍ମ କରୁଛି ସେମିତି ଫଳ ପାଇବ। ତୁ ଗଲୁ ମା ବାହାର କର।
ନାଇଁ, ତୁ ମତେ ଅଟକା ନା ଅପୂର୍ବା, ତୁ ମତେ ଅଟକା ନା। ଯାହା ହେଇଥିଲା ହେଇଥିଲା, ସବୁ ସହ୍ୟ କରୁଥିଲି। ଆଜି କୁଣ୍ଡା କେସଟା ମତେ ବହୁତ ପ୍ରେସର ଦେଇଦେଲା।
କୁଣ୍ଡା ପାଇଁ ଯିବନି।
କୁଣ୍ଡା କିଏ, ମୁଁ କିଏ ବେ? ସେ କୁଣ୍ଡା ଆମ ଘରେ ଚିହ୍ନି ନଥିବେ ମତେ। କୁଣ୍ଡା ପାଇଁ ଆମ
କେମିତି ସା ଜମି ନାହିଁ କି ବାଡ଼ି ନାହିଁ କି ଗାଈ ନାହିଁ କି ଗୋରୁ ନାହିଁ କି, ସେ କହିଲା କୁଣ୍ଡା ଚିହ୍ନି ନଥିବେ।
ବାପା, କାହିଁକି ସବୁବେଳେ ମୋ ପଲବତକୁ ଗଲୁ ବାହାର କରି ଦଉଛ?
ହେଁ? ମାଲୋ, ବାହାର କରିଦଉଛି ଏଇଥିପାଇଁ ଯେ ନିଜ ଉପରେ ଦାୟିତ୍ୱ ପଡ଼ିଲେ ସେ ରୋଜଗାର କରିବ, ନହେଲେ ତୁ କହିଲୁ ମା, ଏମିତି ପର ଉପରେ ନିର୍ଭର କରି କେତେ ଦିନ ସେ ଚଳିବ? କେତେ ଦିନ ଚଳିବ?
Eastern Opera, Eastern.